ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବଢ଼ିଲା ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ସମସ୍ୟା। ବେଆଇନ ଅର୍ଥ କାରବାର ଅଭିଯୋଗରେ ରିୟାଙ୍କୁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଗାମୀ 7 ତାରିଖରେ ତାଙ୍କୁ ହାଜର ହେବା ପାଇଁ, ହାଜର ହୋଇ ବୟାନ ରଖିବା ପାଇଁ କୁହାଯାଇଛି। ପାଟନା ଥାନାରେ ସୁଶାନ୍ତଙ୍କ ବାପା କରିଥିବା ଏଫଆଇଆର୍ରେ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ 15 କୋଟି ଟଙ୍କା ବେନାମୀ ଖାତାକୁ ଟ୍ରାଞ୍ଜାକ୍ସନ୍ ହୋଇଥିବା ଦର୍ଶାଇଥିଲେ। ଏହି ଟଙ୍କା ରିୟା ଓ ତାଙ୍କ ପରିବାର ସଦସ୍ୟଙ୍କ ଖାତାକୁ ଯାଇଥିବା ସେ ସନ୍ଦେହ ପ୍ରକାଶ କରିବା ପରେ ଛାନଭିନ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରିୟାଙ୍କ ସହାୟକ ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଜେରା କରିଛି ଇଡି। ବଡ଼ କଥା ହେଉଛି, ଏ ସେହି ସାମୁଏଲ ମିରାଣ୍ଡା ଯାହାଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ବାପା। ଗତ 25 ଫେବୃଆରୀରେ ବାନ୍ଦ୍ରା ପୋଲିସକୁ ହ୍ୱାଟ୍ସଆପ୍ ମେସେଜ କରି ସାମୁଏଲ ମିରାଣ୍ଡାକୁ ଗିରଫ କରିବା ପାଇଁ ଦାବି କରିଥିଲେ, କାରଣ ପୁଅ ସୁଶାନ୍ତର ଜୀବନ ପ୍ରତି ବିପଦ ଥିବା ସେ ଆଶଙ୍କା କରୁଥିଲେ। ହେଲେ ବାନ୍ଦ୍ରା ପୋଲିସ ଲିଖିତ ଅଭିଯୋଗ କରିବାକୁ କହି କୌଣସି କାର୍ଯ୍ୟାନୁଷ୍ଠାନ କରିନଥିଲା। ଆଉ ଜୁନ୍ 14 ତାରିଖରେ ବାନ୍ଦ୍ରା ଫ୍ଲାଟ୍ରୁ ସୁଶାନ୍ତଙ୍କର ମୃତଦେହ ମିଳିଥିଲା।